କୋଭିଡ-19 ଭୂତାଣୁ ସଂକ୍ରମଣକୁ ରୋକିବା ଲାଗି ବାଲେଶ୍ୱରରେ ପ୍ରଶାସନ ପକ୍ଷରୁ ଗତ ଗୁରୁବାର ରାତି 10ଟାରୁ ଘୋଷଣା ହୋଇଥିବା 60 ଘଣ୍ଟିଆ ସଟ୍ଡାଉନର ଅବଧି ରବିବାର ଦିନ 10ଟା ବେଳେ ପୂରିଯାଇଛି। ତେବେ ଜିଲ୍ଲାରେ ପୂର୍ବଭଳି ଲକଡାଉନ କଟକଣା ଜାରି ରହିବା ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନଗୁଡ଼ିକ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିପାରିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ସହରର ନୀଳିଆବାଗ ଅଞ୍ଚଳରେ ପ୍ରଥମ କୋଭିଡ-19 ପଜିଟିଭ୍ କେସ୍ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ତରଫରୁ ଏକ ସପ୍ତାହ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସେହି ଅଞ୍ଚଳରେ ଆହୁରି 7ଟି କୋଭିଡ-19 ପଜିଟିଭ୍ କେସ୍ ଚିହ୍ନଟ ହେବା ପରେ ପଜିଟିଭ୍ ସଂଖ୍ୟା 8କୁ ବୃଦ୍ଧି ପାଇବାରୁ ଏହାର ଅବଧିକୁ ଆସନ୍ତା ମେ 2 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।
ଘୋଷଣା, ବିଶେଷ ଘୋଷଣା। ବାଲେଶ୍ୱର ସହରରେ ଘୋଷଣା କରାଯାଇଥିବା କଣ୍ଟେନମେଣ୍ଟ ଅଞ୍ଚଳର ଅବଧିକୁ ମେ ମାସ 2 ତାରିଖ ଶନିବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଅଛି। ଏହି ସମୟ ମଧ୍ୟରେ ପୂର୍ବବତ୍ କଣ୍ଟେନମେଣ୍ଟ ଭିତରେ ଥିବା ଜନସାଧାରଣ ବାହାରକୁ ଯାଇପାରିବେ ନାହିଁ କିମ୍ବା ବାହାର ଲୋକ କଣ୍ଟେନମେଣ୍ଟ ଅଞ୍ଚଳ ଭିତରକୁ ପ୍ରବେଶ କରିପାରିବେ ନାହିଁ। କେବଳ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅଧିକାରୀ ଓ ବ୍ୟକ୍ତି ଏହି ଅଞ୍ଚଳ ଭିତରକୁ ପ୍ରବେଶ କରିପାରିବେ। ଏହି ଅଞ୍ଚଳ ମଧ୍ୟରେ ପୂର୍ବ ଭଳି ଅତି ଆବଶ୍ୟକ ସାମଗ୍ରୀ ଯଥା ପନିପରିବା, ଫଳ, ଗ୍ରୋସରୀ, କ୍ଷୀର, ଔଷଧ ଇତ୍ୟାଦିକୁ ଡୋର ଡେଲିଭରି ସିଷ୍ଟମରେ ଘରେ ଘରେ ପହଞ୍ଚାଇ ଦିଆଯିବ। ଜିଲ୍ଲା ପ୍ରଶାସନ ସଦାସର୍ବଦା ଆପଣମାନଙ୍କ ସେବାରେ। ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ ଜିଲ୍ଲାକୁ କରୋନା ପ୍ରଭାବରୁ ମୁକ୍ତ ରଖନ୍ତୁ।
ଅନ୍ୟପଟେ ସଟ୍ଡାଉନ୍ ଅବଧି ପୂରିବା ପରେ ସହରର ଅସ୍ଥାୟୀ ମାଛ ଓ ପନିପରିବା ମାର୍କେଟରେ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ସାମାଜିକ ଦୂରତା ବଜାୟ ରଖିବା ଓ ପ୍ରଶାସନ କଟକଣା ଅପେକ୍ଷା ମାଛ ଏବଂ ପରିବା କିଣିବା ଉପରେ ଲୋକମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି।
ଏଇଟା ଆବଶ୍ୟକ ଏଥିପାଇଁ ଥିଲା ଯେ ବାଲେଶ୍ୱରରେ କରୋନା ପଜିଟିଭ୍ ସଂଖ୍ୟା ହୁ ହୁ ବଢ଼ିବାରେ ଲାଗିଛି। ଲୋକ ଦୂରତା ମେଣ୍ଟେନ୍ ନ କରିବାରୁ ଏ ସଟ୍ଡାଉନଟା ବହୁତ ଆବଶ୍ୟକ ଥିଲା। ଏଥିରେ ଚେନ୍ଟାକୁ ବ୍ରେକ୍ ନିହାତି କରିବାର ଆବଶ୍ୟକ ରହିଛି। ଲୋକମାନଙ୍କୁ ଏହାକୁ ମାନିବା ଦରକାର। ଆମେ ବି ଘରେ ଆଜି 60 ଘଣ୍ଟା ବନ୍ଦ ହେଇ ରହିଥିଲୁ। ଆଜି ବି ଆମେ ବାହାରିଛି ବଜାର ଟିକେ ଆଣିବା ପାଇଁ। ନା, ନିହାତି ସେ ଯେଉଁ ଏରିଆରେ ଏତେ ସଂଖ୍ୟାରେ ବାହାରୁଛି, ମାନେ ପଜିଟିଭ୍ ସଂଖ୍ୟା ବାହାରୁଛି, ତ ସେ ଜାଗାରେ ନିହାତି କଣ୍ଟେନମେଣ୍ଟ ଜୋନ୍ଟାକୁ ଏକ୍ସଟେଣ୍ଡ କରିବାଟା ଆମର ଜିଲ୍ଲା କର୍ତ୍ତୃପକ୍ଷଙ୍କ ତରଫରୁ ଯେଉଁ ଏକ୍ସଟେନସନ୍ କରାଯାଇଛି, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅତି ମାନେ କହିବାକୁ ମାନେ ଦୁଃଖ ବି ଲାଗୁଛି। ଗୋଟେ ସଟ୍ଡାଉନ୍ 60 ଘଣ୍ଟାରେ ଥିଲା, ଆଜି ଦିନ 10ଟାରେ ସରିଛି। ସଟ୍ଡାଉନ୍ ସରିବା ବେଳକୁ ଲୋକମାନେ ଗାଡ଼ି ମଟର ଧରିକି ଆସିଗଲେ ମାର୍କେଟକୁ। କ'ଣ ଆମେ ମାର୍କେଟିଂ କରିବା, ପରିବା ନେବା, ଏ ଗୋଟେ ବାହାନା ବୁଲିବା, ଯେମିତି 6 ମାସ ହେଲା ଘରେ ଗୃହବନ୍ଦୀ ହେଇକି ଥିଲା ଭଳିଆ ଲାଗୁଛି। ମୁଁ ଗୋଟେ କଥା କହିବି, ତାଙ୍କ ପାଇଁ ସରକାର ଏତେ ଚିନ୍ତିତ, ଜିଲ୍ଲା ପ୍ରଶାସନ ଏତେ ଚିନ୍ତିତ, କିନ୍ତୁ ନିଜକୁ ନିଜେ ସେ ଚିନ୍ତା କରୁନାହାନ୍ତି ଏବଂ ନିଜ ଘର ପାଇଁ ବି ଟିକେ ସେମାନେ ଚିନ୍ତା କରୁନାହାନ୍ତି। କୌଣସି ମୁହଁରେ ମାସ୍କ ନାହିଁ, କୌଣସି ସାମାଜିକ ଦୂରତା ବି ନାହିଁ। ଦୋକାନରୁ ମାନେ କିଣୁଛନ୍ତି, କୌଣସି ସାମାଜିକ ଦୂରତା ହିଁ ତାଙ୍କର ମେଣ୍ଟେନ୍ କରୁନାହାନ୍ତି। ନିଜକୁ ନିଜେ ଦୋକାନୀ କହୁଛନ୍ତି, ଦୋକାନୀ କହିବା ସତ୍ତ୍ୱେ ବି ସେମାନେ ଲୋକ ମାନିବାକୁ ନାରାଜ। ପ୍ରଥମେ ସରକାର କହୁଛନ୍ତି ସାମାଜିକ ଦୂରତା ମାନନ୍ତୁ, ସେଇଟା ଆଗ। ମାସ୍କ ପିନ୍ଧିକି ବାହାରନ୍ତୁ, ସେଇଟା ଆଗ। ଏବଂ ଲୋକାଲ ମାର୍କେଟିଂ କରନ୍ତୁ, ଚାଲିକି ଆପଣ ଯାଇକି ମାର୍କେଟିଂ କରନ୍ତୁ, ସାଇକେଲ ଯାଇକି ମାର୍କେଟିଂ କରନ୍ତୁ। ପୋଲିସ ପ୍ରଶାସନ ତରଫରୁ ଗଳି କନ୍ଦି ବୁଲିକି ଲୋକଙ୍କୁ ସଜାଗ କରାହେଉଥିଲା। କେହି ତ ସେମିତି କୌଣସି ତ୍ରୁଟି ହେଇନି ଆମ ଜିଲ୍ଲାର, ବାଲେଶ୍ୱର ଜିଲ୍ଲାର କୌଣସି ତ୍ରୁଟି ଆମେ ଦେଖିନୁ। ସଟ୍ଡାଉନ୍ ପିରିୟଡ଼ରେ ଲୋକ ତାକୁ ମାନିଛନ୍ତି। କିନ୍ତୁ ଆଜି ଯେଉଁ ସଟ୍ଡାଉନ୍ ସରୁ ସରୁ ଲୋକଙ୍କର ଯେଉଁ ଗତିବିଧି ପୁଣି ଚଳଚଞ୍ଚଳ ହେଇଯାଇଛି, ସେଟାକୁ ନେଇକି ଦୁଃଖ ଲାଗୁଛି।
ସେହିପରି ସଟ୍ଡାଉନ୍ ଉଠିବା ପରେ ଲକଡାଉନ୍ କଟକଣା ଜାରି ରହିଛି। ପ୍ରଶାସନର କରୋନା କଟକଣାକୁ ନେଇ ବ୍ୟବସାୟୀ କି ଜନସାଧାରଣ କେହି ବି ଏ ଦିଗରେ ସେତେଟା ସଚେତନ ନଥିବା ଦେଖିବାକୁ ମିଳିଛି। ଏବେ ବି ଲୋକଙ୍କ ଭିତରେ ସଚେତନତାର ଘୋର ଅଭାବ ଦେଖାଦେଇଛି। ଅମାନିଆ ଲୋକମାନେ ବିନା କାରଣରେ ବଜାରରେ ବାଇକ୍ ଧରି ବୁଲାବୁଲି କରୁଥିବା ଦେଖିବାକୁ ମିଳିଛି। ସହରର ଫାଣ୍ଡି ଛକରେ ପେଟ୍ରୋଲିଂ କରୁଥିବା ବେଳେ ପୋଲିସ 40ରୁ ଉର୍ଦ୍ଧ୍ୱ ବାଇକ୍ ଜବତ କରିଛି। ତେବେ କରୋନା ପଜିଟିଭକୁ ରୋକିବା ପାଇଁ ପ୍ରଶାସନର ସଟ୍ଡାଉନ୍ ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି। ଏହାର ପ୍ରଭାବରେ 60 ଘଣ୍ଟା ଧରି ଲୋକମାନେ ଘରେ ରହି କେବଳ ଟିଭି ଚ୍ୟାନେଲ କିମ୍ବା ସୋସିଆଲ ମିଡିଆରେ ନିଜ ନିଜ ଅଞ୍ଚଳର ଖବର ପାଇପାରୁଥିଲେ।
ନିହାତି ଦରକାର ଥିଲା, କାହିଁକିନା ସରକାର ଯାହା ବି କରୁଛନ୍ତି ଆମମାନଙ୍କ ଭଲ ପାଇଁ କରୁଛନ୍ତି। ସରକାରଙ୍କର ଯେଉଁ ପ୍ରକାର ପଦକ୍ଷେପ ନିଆହେଉଛି, ଆମେ ସମସ୍ତେ ସେଥିରେ ଏକମତ ଅଛୁ। ଯେଉଁମାନେ ପ୍ରତିଦିନ ଖଟିକି ଖାଉଥିଲେ, ସେମାନେ କ'ଣ ନେଇକି ସଫିସିଏଣ୍ଟ ଜିନିଷ ଘରେ ରଖୁଥିବେ କି? କେବେ ରଖୁନଥିବେ। ଗ୍ରୋସରୀ ଆଇଟମ୍ଠୁ ଆରମ୍ଭ କରିକି, ଆରେ ଘର ଚଳାଇବା ପାଇଁ ଆମେ ଜାଣିଛୁ ସ୍ତ୍ରୀ ଲୋକ ଲୁଣଠୁ ଜିରା ପର୍ଯ୍ୟନ୍ତ ଦରକାର ଜିନିଷ। ତ ଯେଉଁ ସଟ୍ଡାଉନ୍ ହେଲା ବର୍ତ୍ତମାନ, ତ ଏଇ ଯେଉଁ ଦିନ ଖଟିକିଆ ମଜୁରିଆ ଲୋକ ଆମେ ବି କିଛି ନା କିଛି ସର୍ଟେଜ୍ ଘର ରହୁଛୁ। ତ ସଟ୍ଡାଉନ୍ ଖୋଲିଲା ପରେ ତ ନିହାତି ମାନେ ଭିଡ଼ ରହିବ ମାର୍କେଟ।
ସିଏ ପରାମର୍ଶ ଦେଉଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜକୁ ସୁରକ୍ଷାରେ ରଖନ୍ତୁ। ମାନୁନାହାନ୍ତି। ଯେଉଁମାନେ ମାନୁନାହାନ୍ତି, ସେମାନେ ଆଜ୍ଞା ମାଡ଼ ଖାଉଛନ୍ତି।
ତେଣୁ ଲୋକମାନେ ପ୍ରସ୍ତୁତ ହେଇକି ନଥିଲେ, କାହାର ସହିତ ଯୋଗାଯୋଗ ହୋଇପାରୁନଥିଲା। କେବଳ ଯାହା ଏଇ ନ୍ୟୁଜ୍ ପେପର ବି ତ ବନ୍ଦ ଥିଲା, ଟିଭି ସମ୍ବାଦରୁ ଯାହା ଜାଣିବା କଥା, ଆଉ ସୋସିଆଲ ମିଡ଼ିଆରେ ଯେ ମୋବାଇଲ ମାଧ୍ୟମରେ କିଛିଟା ଜଣାପଡ଼ୁଥିଲା, ଆଉ ନହେଲେ କାହାରି ସହିତ ଯୋଗାଯୋଗ ନଥିଲା, ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ଥିଲା, ଆଉ କୌଣସି ଲୋକ ସହିତ କାହାରି ସହିତ ସମ୍ପର୍କ ରଖିପାରୁନଥିଲେ।
60 ଘଣ୍ଟା କାଳ ହଠାତ୍ ତ ହେଲା, ଠିକ୍ ଅଛି, ଭଲ ପାଇଁ କରିଛନ୍ତି ରାଜ୍ୟ ସରକାର ଆମର, ଆଉ ପ୍ରଶାସନ ବି, ଆମର ବାଲେଶ୍ୱର ପୋଲିସ ବହୁତ ପରିଶ୍ରମ କରିଛନ୍ତି, ଆଉ ସାମ୍ବାଦିକ ଭାଇମାନେ ବି ଭଲ, ମିଡ଼ିଆ ସାମ୍ବାଦିକ ସବୁ ବହୁତ ପରିଶ୍ରମ କରି ଏ ସଟ୍ଡାଉନଟା ଭଲ ଭାବେ ହେଇଛି। ହେବା ବି ଦରକାର। ଲୋକମାନେ ସଚେତନତା ହେବା ଦରକାର, ଦୂରତା ମେଣ୍ଟେନାନ୍ସ କରିବା, ମାସ୍କ ପିନ୍ଧିବା, ଆଉ ସମସ୍ତେ ଭଲ ରହିବା ଦରକାର।
ସବୁଠାରୁ ବଡ଼ କଥା ହେଲା, ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ପ୍ରଶାସନର ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ଏହାର ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ହେବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଛି। ତେବେ ଲୋକଙ୍କ ଭିତରେ ଦେଖାଦେଇଥିବା ଘୋର ସଚେତନତାର ଅଭାବକୁ ନେଇ ପ୍ରଶାସନ ଉଦ୍ବେଗ ପ୍ରକାଶ କରିଛି।
ନାଇଁ, ସଟ୍ଡାଉନ୍ ସେଟା ଯେହେତୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆମର ସଟ୍ଡାଉନ୍ ପାଳନ କରାହେଉଥିଲା ବାଲେଶ୍ୱର ଜିଲ୍ଲାରେ, ହେଲା କି ଅନ୍ୟ ଦୁଇଟା ଜିଲ୍ଲା ଯାଜପୁର, ଭଦ୍ରକ ଭଳି 10ଟା ବେଳୁ ଉଠିଲା। ମାତ୍ର ଲକଡାଉନ୍ is କଣ୍ଟିନ୍ୟୁଇଂ। ତଥାପି ଲୋକ ସଚେତନ ହେଇକି ବାରମ୍ବାର ସଚେତନ କରାଯାଉଛି, ଆନାଉନ୍ସ କରାଯାଉଛି, ଆମେ କରୁଛୁ, ଆପଣମାନେ କରୁଛନ୍ତି, ପୋଲିସ ଭାଇମାନେ ସତର୍କ କରୁଛନ୍ତି। ତଥାପି ଏଇ ଜିଲ୍ଲାର ଦେଖନ୍ତୁ ଲୋକମାନେ କେମିତି ଗୋଟେ କ୍ଷୋଭର ବିଷୟ, ମନ ଇଚ୍ଛା ଚାଲୁଛନ୍ତି, ବିନା ମାସ୍କରେ ବୁଲୁଛନ୍ତି, କାରଣ ନଥାଇ ଯୁବ ଭାଇମାନେ ସେ କେମିତି ବାହାରୁଛନ୍ତି ଘରୁ, ପୋଲିସ ଅଟକାଉଛନ୍ତି। ସେମାନେ ଟିକେ ନିଜେ ଶୃଙ୍ଖଳିତ ହେବା କଥା। ଆଉ ଯେଉଁ ପୁରା ପରିସ୍ଥିତି ହେଲାଣି, ଆମେ ନିଜକୁ ସଜାଗ ହେଇ ନିଜେ ଡରି ଘର ଭିତରେ ରହିବା ନା, ଦରକାର ନଥିଲେ କାହିଁକି ବାହାରୁ ବାହାରିବା? ଏମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଏମାନେ ମାନୁନାହାନ୍ତି, ଦୁଃଖ ଲାଗୁଛି ଟିକେ। ହଁ, କଣ୍ଟେନମେଣ୍ଟ ଜୋନ୍ ପୁଣି ବଢ଼ିଛି, ପୁଣି 2 ତାରିଖ ଦିନ ବଢ଼ିଛି। ସେମାନେ ଯେହେତୁ ଯେମିତି ସ୍ପ୍ରେଡ଼ ନ ହେବ ଟାଉନ୍ ଭିତରେ, ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍ତି। ହେଲା, ଏମାନେ ନାଇଁ, ଲୋକମାନେ ସଜାଗ ହେବା କଥା, ସଚେତନ ହେବା କଥା। ବାଲେଶ୍ୱର ଟାଉନ୍ର ପରିସ୍ଥିତି କ'ଣ ହେବ, କାଳେ ପଜିଟିଭ୍ ଅଧିକା ବାହାରିଲେ ପୁଣି ପରିସ୍ଥିତି ଭୟାବହ ହେବ ନା, ତାକୁ ଧରି ଆମେ ସଜାଗ ହେଇ ରହିବାକୁ ପଡ଼ିବ। ଆମେ ଗୋଟେ ଚିନ୍ତା କରିବା କଥା, ଘର ପିଲାମାନେ କେମିତି ରହିବେ, ଆମେ ବାହାରକୁ ଗଲେ ବିନା ମାସ୍କରେ ଆସିବା, ଘରେ ପଶିବା, ଅସୁବିଧା କ'ଣ ହେବ, ତାକୁ ଧରି ସଜାଗ ହେଇ ଆମେ ଚଳିବାକୁ ପଡ଼ିବ।
ତେବେ କରୋନା ଭୂତାଣୁ ଅଧିକ ସଂକ୍ରମଣ ହେବା ପୂର୍ବରୁ ଶୃଙ୍ଖଳିତ ଏବଂ ସଚେତନ ହେବା ପାଇଁ ପ୍ରଶାସନ ପକ୍ଷରୁ ସହରବାସୀଙ୍କୁ ନିବେଦନ କରାଯାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।